ଆଗକୁ ପାର୍ବଣ ଋତୁ, ଏବେଠୁ ପୋଲିସ ତତ୍ପର। ଜୁଆ ଆଡ୍ଡାରେ ଚଢ଼ାଉ, 7 ଗିରଫ। ପରମ୍ପରା ପାଲଟିଛି ଜୁଆ ଖେଳ। କରଞ୍ଜିଆ ଉପଖଣ୍ଡରେ ସାପ୍ତାହିକ ହାଟମାନଙ୍କରେ ବେଧଡ଼କ ଭାବେ ଚାଲିଛି ଜୁଆ ଖେଳ। ସ୍ଥାନୀୟ ପ୍ରଶାସନର ଗୋଚରରେ ହେଉ ଅବା ଅଗୋଚରରେ, ଛୋଟ ବଡ଼ ହାଟ, ମେଳା ଅବା କୌଣସି ଖେଳ ଟୁର୍ଣ୍ଣାମେଣ୍ଟ, ସବୁଠି ଜୁଆ ଖେଳର ଆସର ଜମୁଛି। ବିଶେଷ କରି ପାର୍ବଣ ଋତୁ ଆସିଲେ ଅଧିକ ସକ୍ରିୟ ହୋଇଉଠୁଛନ୍ତି ଏହି ଜୁଆଡ଼ି। ଏହାକୁ ରୋକିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଏକ ବଡ଼ ପଦକ୍ଷେପ, ଯାହାକି ଆଜି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ସିଙ୍ଗଡ଼ା ସାପ୍ତାହିକ ହାଟରେ ପ୍ରତ୍ୟେକ ବାରିରେ ସିଙ୍ଗଡ଼ା ମହାବିଦ୍ୟାଳୟ ପଛ ପାଖରେ ଜୁଆ ଆଡ୍ଡା ଚାଲୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ପାଞ୍ଚପାଢ଼ ପୋଲିସ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ହେମ୍ବ୍ରମ, କରଞ୍ଜିଆ ଥାନା ସହକାରୀ ଉପନିରୀକ୍ଷକ ପ୍ରଶାନ୍ତ କୁମାର ବଳଙ୍କ ସମେତ ପୋଲିସ ବାହିନୀ ଅପରାହ୍ନ ସମୟରେ ଅତର୍କିତ ଚଢ଼ାଉ କରି 7 ଜଣ ଜୁଆଡ଼ି, 22 ଗୋଟି ମୋଟରସାଇକେଲ, ଗୋଟିଏ କାର୍, ଗୋଟିଏ ଅଟୋ ଓ ନଗଦ 59,500 ଟଙ୍କା ଜବତ କରିଛନ୍ତି। ଗିରଫ ଜୁଆଡ଼ିମାନେ ହେଲେ ଗୋବିନ୍ଦା, ଛୋଟୁ, ଟୁନା, ଲଳିତ କୁମାର ବାରିକ, ପ୍ରଦୀପ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ମୁଣ୍ଡୁଳା ନାୟକ ବୋଲି ଜଣାପଡ଼ିଛି। ଏନେଇ ରରୁଆଁ ଥାନାରେ 130 ନମ୍ବରରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘ ଦିନ ଧରି ଏହି ହାଟରେ ଜୁଆ ଖେଳ ବେଧଡ଼କ ଭାବରେ ଜାରି ରହିଥିବା ବେଳେ ନୂତନ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଯୋଗ ଦେବା ପରେ ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.